କଟକ ଜିଲ୍ଲା ସାଲେପୁର ଥାନା ଅଧୀନସ୍ଥ ରାମକୃଷ୍ଣପୁର ପଞ୍ଚାୟତ ପଟପରୀ ଗ୍ରାମରେ ସକାଳୁ ବୋମାମାଡ଼ ହୋଇଥିବାର ଦେଖିବାକୁ ମିଳିଛି। ଏହି ବୋମାମାଡ଼ରେ ଅଶୋକ ସାମଲଙ୍କର ୱାଗନର କାରଟିର ଅଧିକାଂଶ ଅଂଶ ନଷ୍ଟ ହୋଇଯାଇଥିବା ବେଳେ ଘରର ଟାଇଲ୍ କାନ୍ଥ ଓ ଟାଇଲ୍ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ଅଶୋକଙ୍କ ଘରେ ଅନୁପସ୍ଥିତି ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏପରି ଘଟଣା ଘଟେଇଥିବାର ଆଶଙ୍କା କରାଯାଉଛି। ଏହି ବୋମାମାଡ଼ର ଉଦ୍ଦେଶ୍ୟ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ସାଲେପୁର ପୋଲିସ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛି।
ନାଁ ହେଉଛି ଅଳକା ସାମଲ।
କ'ଣ କହିବେ?
କାଲି ଆକ୍ଚୁଆଲି ବାପା ଭାଇ ସେମାନେ ବାହାରେ ରହୁଛନ୍ତି। ସେ ବି ବାହାରେ, ବାପା କଟକରେ, ଭାଇ ଭୁବନେଶ୍ୱରରେ। ଆମେ ଘରେ କେବଳ ମୋ ମା, ମୁଁ, ମୋର ଗୋଟେ 9 ମାସର ଝିଅ, 3 ଜଣ ହିଁ ରହୁଛୁ। ଆଉ ସବୁବେଳେ ଆମ ଘର କବାଟ ଦିଆଯାଏ, ଯେହେତୁ ଆମ ଘର ଭିତରେ ସବୁ ଆଭେଲେବୁଲ୍ ଅଛି। ଆମେ ଘରୁ ପଦାକୁ ବେଶୀ ବାହାରୁନା, ଘର ଗ୍ରିଲ୍ଟା ଆମର ସବୁବେଳେ ଦିଆହେଇଥାଏ। ତ କାଲି ଆମେ 1, 1:30 ରାତିରେ ଶୋଇଲୁ। ସବୁ କାମ ଫାମ ସାରିକି, ଝିଅର ଖାଇ ପିଇ ଝିଅ ବି ଶୋଇଲା। ଆମେ 1, 1:30 ରାତିରେ ଶୋଇଲୁ। ତ ଆଜି ସକାଳୁ ଉଠି ଦେଖିଲା ବେଳକୁ ଯେ ମାନେ ଗାଡ଼ି ଆଉ ନାହିଁ। ଗାଡ଼ି ପୁରା ଆମ ଘର ଆଗରେ ଗାଡ଼ିଟା ଥୁଆ ହୁଏ, ଫୋର୍ ହ୍ୱିଲର୍ଟା। ତ ସେଇଟା ପୁରା ଗାଡ଼ି ଆଉ ଅବସ୍ଥା କିଛି ନାହିଁ। ଏତେ ଜୋରସେ କିଏ ବମିଂ କରିଛି, ଯେଉଁଟାକି ଆମର ଘର କାନ୍ଥ, ନୂଆ ଘର 1 ଇୟର୍ ହେବ, ଗାଡ଼ି ବି 1 ଇୟର୍, ତ ନୂଆ କାନ୍ଥ ଟାଇଲ୍ ସେଗୁଡ଼ା ବି ସବୁ କଣା ହେଇଯାଇଛି। ଆଉ କଲର୍ ଫଲର୍ ବି ନୂଆ ଦିଆହେଇଛି, ସେଗୁଡ଼ା ସବୁ ଛାଡ଼ି ଯାଇଛି। ଆଉ ଗାଡ଼ି ତ ଆପଣ ସେ ସମସ୍ତେ କହିବା ଅନୁସାରେ ଯେଉଁ ସାଉଣ୍ଡଟା ଶୁଣିଛନ୍ତି, ସେମାନେ 3ଟାରୁ 4ଟା ଭିତରେ ଶୁଣିଛନ୍ତି। ମୋ ମାଆ ବି ନିଜେ ଶୁଣିଛି, ଘରେ ଶୋଇଥିଲା। ତ ସିଏ କହିବା କଥା ଯେ ମୁଁ ଭାବିଲି ଯେହେତୁ ଗାଁରେ କାର୍ତ୍ତିକେଶ୍ୱର ହେଉଛନ୍ତି, ମାଇକ୍ ଫାଇକ୍ ବଜାଉଛନ୍ତି, ତ ବାଣ କିଏ ଫୁଟଉଥିବେ, ପୂଜା ଫୂଜା ଟାଇମ୍ ବାଣ ଫୁଟଉଛନ୍ତି, ତ ମୁଁ ଏତେଟା ଧ୍ୟାନ ଦେଲିନି। ତ ଆମେ ସକାଳୁ ଉଠିକି ଦେଖିବାକୁ ଗାଡ଼ି ଅବସ୍ଥା ଏଇଆ, ଘର ଅବସ୍ଥା ଏଇଆ। ଏମିତିକି ଏତେ ଜୋରସେ ବମିଂଟା ହେଇଛି, ନଡ଼ିଆ ଗଛ ପାଖରେ ଥିବା ନଡ଼ିଆ ଗଛ ବି କଣା ହେଇକି କଳା ପଡ଼ିଯାଇଛି। ପୋଲିସରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଦେଖିକି, ଗାଁ ଲୋକମାନେ ବି ସବୁ ଡାକିକି ଦେଖେଇଲୁ। ପୋଲିସରେ ସାଙ୍ଗେ ସାଙ୍ଗେ ଯାଇ ଏଫଆଇଆର୍ ଦେଲୁ। ପୋଲିସ ବି ଆସିଲେଣି, ତଦନ୍ତ ବି କଲେଣି। ପୂର୍ବ ଶତ୍ରୁତା ସେମିତି ଆମେ କେମିତି କହିବୁ? ପୂର୍ବ ଶତ୍ରୁତା ପର୍ଟିକୁଲାର ତ ଜଣକୁ ପଏଣ୍ଟ ଆଉଟ୍ କରି କହିପାରିବୁନି ଯେ ଏଇ ଆମ ଶତ୍ରୁ ବୋଲିକି। ସେମିତି ପଛପଟେ ବହୁତ ଶତ୍ରୁ ଅଛନ୍ତି। ତେଣୁ କିଏ ସେ କାମ କରିଛି, କିଏ ନାହିଁ, ସେଇଟା ଆମେ କେମିତି କହିବୁ? କାହାକୁ ତ ଆମେ ଦେଖିନୁ ନା। ଦେଖିଥାନ୍ତୁ କି ପର୍ଟିକୁଲାର ଜାଣିଥାନ୍ତୁ ଗୋଟେ ଶତ୍ରୁ ଅଛି, ହଁ ଏଇ ହେଇଥିବ। ସେମିତି କିଏ ବି ପଛରେ ଶତ୍ରୁ ଥାଇପାରେ, ସେମିତି କାହାକୁ କହିହେବନି ଯେ ଇଏ ଶତ୍ରୁ ବୋଲିକି।
ମୋ ନାଁ ହେଲା ଅଶୋକ କୁମାର ସାମଲ। ଆଜ୍ଞା, ମୁଁ ଆଜ୍ଞା କଟକ ଶୈଳବାଳା ଓମେନ୍ସ କଲେଜରେ ଚାକିରି କରେ। ଆଉ ମଝିରେ ମଝିରେ ମୁଁ ଏମିତି ସମୟ ପାଇକି ଟିକେ ଘରକୁ ଆସେ, ପୁଣି ପଳେଇଯାଏ। ଆଉ ମୁଁ ବି କଟକରେ ଥିଲି। ସକାଳ 6ଟା 5ରେ ମୁଁ ଫୋନ୍ ପାଇଲି। ମୋ ଝିଅ ମୋତେ ଫୋନ୍ କଲା ଯେ ବାପା, ଶୀଘ୍ର ଘରକୁ ଆସ। ମୁଁ କହିଲି କାହିଁକିରେ? ନା, ଆମ ଘର ଆଗରେ କିଏ ବୋମିଂ କରି ଆମ କାର୍ଟାକୁ ପୁରା ଚୁନା କରିଦେଇଛି, ଆଉ କାନ୍ଥ ଫାନ୍ଥ ଟାଇଲ୍ ଫାଇଲ୍ ସବୁ ଫଟେଇ ଫାଟେଇ ଦେଇଛି, ଆଉ ଛାତ ଫାତ ବି ଫଟେଇ ଫାଟେଇ ଦେଇଛି, ଆଉ ତୁମେ ଶୀଘ୍ର ଆସ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ବାହାରିକିରି ପଳେଇ ଆସିଲି। ଆସିକିରି ମୋ ଝିଅକୁ ମୁଁ କହିଲି, ତୁ ଗୋଟେ କାମ କର, ସାନ ଭାଇକି କହିକିରି, ମୋର ସାନ ଭାଇ ଯିଏ, ତାକୁ କହି ତା ମୋଟରସାଇକେଲରେ ଯାଇକି ସାଲେପୁର ଥାନାରେ ଗୋଟେ ଏଫଆଇଆର୍ ଦେ। ସିଏ ଯାଇଥିଲା ଥାନାରେ ଏଫଆଇଆର୍ ଦେବା ପାଇଁ। ମୁଁ କଟକରୁ ଆସି ସେଠି ସେଇଠୁ ପହଞ୍ଚିଲି। ପହଞ୍ଚିକିରି ସେଇଠୁ ପୋଲିସ ବାବୁମାନଙ୍କୁ କହିକିରି ପୋଲିସଙ୍କୁ ଧରିକିରି ମୁଁ ଆସିଥିଲି। ମୋର ମୁଁ ସେଇଟା ମୁଁ କହିପାରୁନି। ମୋର ଏ ଗାଁରେ କାହାରି ସହିତ ଶତ୍ରୁତା ନାହିଁ, କାହାରି ସହିତ ମନୋମାଳିନ୍ୟ ନାହିଁ, କିଛି ନାହିଁ। ଆମେ ତ ବାହାରେ ରହିଲୁ, ଆମେ କାହାରି ସହିତ, ଘରେ ମୋର ମୋ ସ୍ତ୍ରୀ ରହେ, ମୋ ଝିଅ ରହେ, ଆଉ କେହି ନାହାନ୍ତି। ଆମର କାହାରି ସହିତ କିଛି ଶତ୍ରୁତା ନାହିଁ। ତଦନ୍ତ କରିକି ଗଲେଣି।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ରାଜେଶ ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।